ବଜ୍ରାଘାତରେ ୩ ମୃତ, ୨ ଗୁରୁତର। ବଜ୍ରାଘାତରେ ୩ ଜଣ ମୃତ୍ୟୁବରଣ କରିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ସଦର ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ହରିପୁର ନିକଟ ଜଙ୍ଗଲରେ। ତେବେ ମୃତକମାନେ ହେଲେ ବିଷ୍ଣୁଗୁଡ଼ା ଗ୍ରାମର ୪୫ ବର୍ଷିୟା ସାମ୍ବାରୀ ପିଡ଼ିକା ଓ ଜୁମୁକା ଗ୍ରାମର ଗିରିଆ ମିଣିଆକା। ଅନ୍ୟ ଜଣେ ମୃତକଙ୍କ ପରିଚୟ ଏଯାଏଁ ମିଳିନାହିଁ। ତେବେ ଗତକାଲି ୫ ଜଣ କପା କ୍ଷେତ୍ରରେ କାମ କରୁଥିବା ବେଳେ ହଠାତ୍ ବର୍ଷା ଓ ପ୍ରବଳ ଘଡ଼ଘଡ଼ି ମାରିଥିଲା। ସେହି ସମୟରେ ୩ ଜଣ ହଠାତ୍ କ୍ଷତ ପାଖରେ ଥିବା ଏକ କୁଡ଼ିଆ ଘରେ ଆଶ୍ରୟ ନେଇଥିଲେ। ପରେ ପ୍ରବଳ ଘଡ଼ଘଡ଼ି ହେବା ସହ ବଜ୍ରପାତ ୩ ଜଣ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୩ ଜଣ ମୃତ୍ୟୁବରଣ କରିଥିଲେ। ମୃତ ୩ ଜଣଙ୍କ ମଧ୍ୟରୁ ୨ ଜଣ ଶ୍ରମିକ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ସେହିପରି ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ରାଜ୍ୟ ସରକାର ତୁରନ୍ତ ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ ୨୪।
ମୋର ଯୋଗେନ୍ଦ୍ର ମେଲକ ସାର୍ ନା। ସକାଳେ କାମ କରିବା ପାଇଁ ଆସିଲେ ସାର୍। ସକାଳେ ପାଗ ଭଲ ଥିଲା, ଖରା ପାଗ ଥିଲା। ହଠାତ୍ ମାନେ ଘଣ୍ଟେ 2ଟା ବେଳକୁ ପାଗ ବର୍ଷା ପାଗ ହେବାରୁ ସେମାନେ ଖାଇବା ପାଇଁ ଆସିଲେ। ଖାଇବା ପାଇଁ ଆସିକରି ହଠାତ୍ ପାଗ ବର୍ଷା ହେଇଯିବାରୁ ଘଡ଼ଘଡ଼ି ଆସିଲା ଆଜ୍ଞା। ଆସିବାରୁ ସେମାନଙ୍କୁ ବଜ୍ରପାତ ହେଇଗଲା। ସେମାନେ ଆଉ ଖାଇପାରିଲେ ନାହିଁ, ସବୁ ଟଳି ପଡ଼ିଲେ। ସେଠୁ 2 ଜଣ ବଞ୍ଚିଗଲେ, ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ଆଉ 3 ଜଣ ଡେଥ୍ ହେଇଗଲା। ଜଣେ ଆମ ଦେଢ଼ ଶାଶୁ ହେବ ସାର୍, ଜଣେ ସମ୍ବାରୀ ପିଡ଼ିକା ଜଣେ, ଆଉ 2 ଜଣ କାମ କରିବା ପାଇଁ ଆସିଥିଲେ ସାର୍।
ନା କହିଦେନା।
ଜୁମକାର ଜଣେ ଆଉ ମାଣଧରାର ଜଣେ।
ମୋ ନାଁ ହେଉଛି ସୁମନ୍ତୀ ପିଡ଼ିକା। ଜଣେ ହେଉଛି ମାଣଦରାର, ଆଉ ଜଣେ ହେଉଛି ଜୁମକାର। ଆମ ନାନୀ ହେଉଛି ବିଷ୍ଣୁଗୁଡ଼ାର। 5 ଜଣ କାମ କରୁଥିଲେ, 2 ଜଣ ମାନେ ଅସୁସ୍ଥ ହେଇଛନ୍ତି, 3 ଜଣ ଡେଥ୍ ହେଇଗଲେ।
ଆଚ୍ଛା, କେତେ?
ଏମାନେ ସବୁ ସେ କପା ଗଛର ସେ ଘାସ ଟିକେ ବାଛୁଥିଲେ। ଆଜି ପାଣି ବୋହିବାର ଥିଲା, ପାଣି ବୋହିଲେ। ଆହୁରି ଖାଇବା ଟାଇମରେ ଏଠି ବସିଥିଲେ। ବର୍ଷା ଟିକେ ଟିକେ ହଉଥିଲା, ତାପରେ ଏ ଛାଇରେ ଆସିକି ବସିଲେ।
ତାପରେ କଣ ହେଲା? ଘଡ଼ଘଡ଼ି।
ତାପରେ ବିଜୁଳି ହେଇଗଲା। ବିଜୁଳି ଘଡ଼ଘଡ଼ି ମାରିବାର 3 ଜଣ ଯାକ ଡେଥ୍ ହେଇଗଲେ। 2 ଜଣ ଦୂରରେ ଟିକେ ଥିଲେ, 2 ଜଣ ଆହତ ହେଇଗଲେ। ଗିରିଆ ଜଣେ, ଆଉ ଜଣଙ୍କର ଏ ନାଁ ଗିରିଆ ମିଣିଆକା, ସମ୍ବାରୀ ପିଡ଼ିକା।
ଗିରିଆ କଣ? ହଁ।
ଆଉ ଜଣଙ୍କର ନାଁ ଗୋଟେ ଦିନ ଆସିଛି ତ ନୂଆରେ, ମୁଁ ଜାଣିପାରୁନାହିଁ।
ଆଉ ଯିଏ ଆହତ ହେଇଛନ୍ତି ତାଙ୍କ ନାଁ କଣ ମା?
ସେ ପାଣ୍ଡେ ପିଡ଼ିକା, ତୁଳସୀ ପିଡ଼ିକା।
ହଁ।
କାହିଁକି ଆସିନାହାନ୍ତି।